ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଦହି ବଡ଼ାର ରେସିପି। ଆପଣମାନେ ସମସ୍ତେ ଦହି ବଡ଼ା ଖାଇଛନ୍ତି, କିନ୍ତୁ ଘରେ ଏଇଭଳି ଭାବରେ ସ୍ୱାଦିଷ୍ଟ ଦହି ବଡ଼ା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସାଧାରଣତଃ ଖରା ଦିନରେ ଏମିତି ଦହି ସହିତ ଯେକୌଣସି ଦହି ଆଇଟମ୍ ଖାଇଲେ ମାନେ ପେଟକୁ ବହୁତ ଶାନ୍ତି ରହିବ, ତା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଦହି ବଡ଼ା ସହିତ ଯଦି ଏମିତି ଏଇଭଳି ଭାବରେ ଗୋଟେ ମାନେ ହେଇଯାଏ ପ୍ଲେଟ୍, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ଘରେ ଥିବା ସାମଗ୍ରୀରେ ଘରୋଇ ଉପାୟରେ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ଦହି ବଡ଼ାର ରେସିପି। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ଏଇ ଫୁଲା ଫୁଲା ଦହି ବଡ଼ା ରେସିପି ମୁଁ କେମିତି ବନେଇଛି। ଆଉ ସମସ୍ତେ ତ ମାର୍କେଟରୁ ମାନେ ଠେଲାଠୁ ଖାଉଛନ୍ତି ଦହିବଡ଼ା, କିନ୍ତୁ ଆଜି ଘରେ ତିଆରି କରିବା, ଯେମିତିକି ଯେଉଁଟାକି ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ, ସମସ୍ତେ ଖାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ସେଥିପାଇଁ ମୋ କିଚେନରେ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଦହିବଡ଼ା। ସେଥିପାଇଁ ମୋ କିଚେନରୁ ଡବାରୁ ମୁଁ ନେଇଗଲି ଯେଉଁଟାକି ଆମର ବିରି, ଯେଉଁଟାକି ଗୋଟା ବିରି ନେଇଯାଇଛି। ଆପଣମାନେ ଚାହିଁଲେ ଗୋଟା ବିରି ନେଇପାରିବେ ବା ଫାଳ ବିରି ମଧ୍ୟ ନେଇପାରିବେ। ଏଇ ଗୋଟା ବିରିକୁ ମୁଁ ଯେତିକି ପରିମାଣର ମୋତେ ଦହିବଡ଼ା ଦରକାର, ସେତିକି ପରିମାଣର ମୁଁ ଦହିବଡ଼ା ନେବି। ସେଥିପାଇଁ ଗୋଟେ ଗୋଟେ ଏମିତି ଗୋଟେ ବାଉଲରେ ଗୋଟେ ଗିନା ନେଇଯାଇଛି, ଗୋଟେ ଗୋଟେ କପ୍ ନେଇଯାଇଛି ଦହି ଆମର ଯେଉଁଟାକି ବିରି ନେଇଯାଇଛି। ସେ ବିରିକୁ ଦେଖନ୍ତୁ, ଏଇ ବିରି ଯାକ ଗୋଟା ଗୋଟା ହେଇ ବିରି ରହିଛି। ଏଇ ବିରିକୁ ପାଣି ଟିକେ ପାଣିରେ ଭଲ ଭାବରେ ହାତରେ ଭଲ ଭାବରେ ଧୋଇଦେବା, ଯେମିତି ସେଥିରୁ ଯେମିତି ସବୁ ଜିନିଷ ମଇଳା ସବୁ ଯେମିତି ବାହାରିଯିବ। ତା 2-3 ଥର ଧୋଇଦେଲା ପରେ ଯେତିକି ପରିମାଣରେ ଆମେ ପାଣି ଦେଇଥିବା, ସେଇତିକି ପରିମାଣ ପାଣିକୁ ଆମେ ଘୋଡ଼ାଇ ଦେବା କିଛି ସମୟ। କିଛି ସମୟ ଘୋଡ଼ାଇ ଦେଲା ପରେ ଦେଖନ୍ତୁ, ପାଖାପାଖି ଘଣ୍ଟେ 2 ଘଣ୍ଟା ଘୋଡ଼ାଇ ଦେଲା ପରେ କେତେ ସୁନ୍ଦର ଫୁଲି ଯାଇଛି, ବହୁତ ବଢ଼ିଆ ଫୁଲି ଯାଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଆମେ ସବୁ ଯେତିକି ପରିମାଣରେ ଆମର ବତୁରାଇଥିବା ଆମର ବିରିକୁ ଆମେ ପକାଇଦେବା। ଏଇ ଯେଉଁ ପାଣିରେ ଯେଉଁ ବତୁରା ଯାଇଥିବା ପାଣିକୁ ଫୋପାଡ଼ିବା ନାହିଁ କି ଅଲଗା ପାଣି ଦେବା ନାହିଁ। ଏଇ ବତୁରା ଯାଇଥିବା ପାଣିକୁ ଦେଲେ ଆମର ଏଇ ବେଟରଟି ଏତେ ସ୍ମୁଥ୍ ରହିବ, ଆପଣମାନେ ଭାବିପାରିବେନି। ଏଥିରେ କୌଣସି ପ୍ରକାର ଖାଇବା ସୋଡ଼ା କି ଆମର ମେଥିର ଆବଶ୍ୟକ ପଡ଼େନି। ଅତି କମ୍ ସମୟ ଭିତରେ ବହୁତ ବଢ଼ିଆ ସ୍ମୁଥନେସ୍ ଆସିଯିବ। ସେଇ ପାଣିରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ସେ ପୁରା ଫ୍ଲଫି ହେବ, ପୁରା ସ୍ମୁଥ୍ ରହିବ। ତାକୁ ଭଲ ଭାବରେ ଫେଣ୍ଟି ଦେବା, କାହିଁକି ସେ ଆମର ଯେଉଁଟାକି ବିରିରେ ଥିବା ଲାଳ ଅଂଶ ଯେଉଁଟାକି ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ସେ ପାଣିରେ ମିଶି ଅଧିକ ପୁରା ଫୁଲା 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 ବନିବ, ଯେଉଁଟାକି ଆମର ବରାଟି ଫୁଲା ଫୁଲା ବନିବ। ସେଥିପାଇଁ ତାକୁ ସେଇ ପାଣିକୁ ବ୍ୟବହାର କରିବେ। ଏଇ ଟ୍ରିକ୍ଟି ମନେ ରଖନ୍ତୁ ସବୁବେଳେ। ତାପରେ କିଛି ସମୟ ଫେଣ୍ଟି ଦେଲା ପରେ ଏଥିରେ କିଛି ଆମର ଗୋଟା ଜିରା ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ କିଛି ସମୟ ପୁଣି ତାକୁ କିଛି ସମୟ ଫେଣ୍ଟିବା। ଗୋଟିଏ ଡିରେକ୍ସନରେ ଫେଣ୍ଟିବା, ମାନେ ଓଲଟା ଫେଣ୍ଟିବାନି, ଗୋଟିଏ ଡିରେକ୍ସନରେ ଫେଣ୍ଟିଲେ ଦେଖନ୍ତୁ କେତେ ସୁନ୍ଦର ମାନେ ଫେଣ ଫେଣ ଆକାରରେ ହେଇଗଲେ ଆପଣମାନେ ବୁଝିବେ ଏଇ ବେଟରଟି ପୁରା ପରଫେକ୍ଟ ବରା ହେବା ପାଇଁ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ତାକୁ କିଛି ସମୟ ଫେଣ୍ଟିବେ। ଦେଖନ୍ତୁ, ଏମିତି ମାନେ ଦେଖିବେ ତାର ଷ୍ଟ୍ରକ୍ଚର ପୁରା ଲଟପଟ ଟାଇପ୍ର ଲାଗିବ। ତାପରେ ଯଦି ଟିକେ ହେଇନଥିବ, ଭଲ ଭାବରେ ଫେଣି ହେଇନଥିବ, ତାହେଲେ ଗୋଟେ ଗିନାରେ କିଛି ପାଣି ନେଇଯିବେ। ପାଣିରେ ଏଇଭଳି ଭାବରେ କିଛି ଗୋଟେ ଗୋଟେ ଏମିତି କିଛି ଟୋପା ଦେଇଦେଲା, ତାପରେ ସେ ମାନେ ଭାସିଲେ ଜାଣିବେ ସେ ଭଲ ଭାବରେ ମାନେ ଫେଣି ହେଇଯାଇଛି। ତାପରେ ଏପଟେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ରେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଯିବା, ଯେଉଁଟାକି ଆମର ବରା ଛାଣିବା ପାଇଁ। ରିଫାଇନ୍ ଅଏଲ୍କୁ ଲୋ ଟୁ ମିଡ଼ିୟମ୍ ଜାଳରେ ଗରମ କରିଦେବା। ମାନେ ଜାଳକୁ ଟିକେ ହାଇ କରିବେ ନାହିଁ, ଲୋ ଟୁ ମିଡ଼ିୟମ୍ ଜାଳ ରଖିବେ। ଏମିତି ଗୋଟି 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 କରି ମୁଁ ଯେଉଁଭଳି ଭାବରେ ଦେଉଛି, ସେଇଭଳି ଭାବରେ ହାତରେ ଯେମିତି ପୁରା ଆମର ବିରି ବରାଟି ଯେମିତି ଖସିଯିବ, ସେଇଭଳି ଭାବରେ କରିବେ, ଯେଉଁଟାକି ବିରିଟା ପୁରା ପରଫେକ୍ଟ ଭାବରେ ଫେଣି ହେଇଥିବ। ତାକୁ ଭଲ କାହାକୁ କେହି ନ ଲାଗିବା ପାଇଁ, ବରାଟି ଅତି ସହଜରେ ଫୁଲିବା ପାଇଁ ଗୋଟେ ଯେକୌଣସି ଗୋଟେ ଚାମଚ ସାହାଯ୍ୟରେ ଏମିତି ଟିକେ ଟିକେ ଏମିତି ଲେଉଟେଇ ଦେବା। ଲେଉଟେଇ ଦେଲେ ସିଏ ବହୁତ ବଢ଼ିଆ ମାନେ ଭଲ ଭାବରେ ଗୋଟେ ପଟେ ଯେମିତି ସିଝିଗଲା, ମାନେ ଛାଣି ହେଇଗଲା, ଆଉ ଗୋଟେ ପଟେ ସେଇଭଳି ଭାବରେ ଛାଣି ହେଇଯିବ। ଦେଖନ୍ତୁ, କାହାକୁ କି ଆମେ ଛାଣିବା ସମୟରେ ତ ଲାଗି ଲାଗି ହେଇଯିବ, କିନ୍ତୁ ଆମେ ସେଇ ଚାମଚ ସାହାଯ୍ୟରେ ମାନେ କାହାକୁ କିଏ ନ ଲାଗିକି ମାନେ ଖୋଲା ଖୋଲା କରିଦେବା। ଦେଖନ୍ତୁ, ଖୋଲା ଖୋଲା ଏଇଭଳି ଭାବରେ ବବଲ୍ସ ଆସିବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଜାଳରେ ବସିବେ, ବେଶୀ ମାନେ ହାଇ କରିବେ ନାହିଁ। ଦେଖନ୍ତୁ, ରହିଗଲା ପରେ ସେ କେତେ ସୁନ୍ଦର ଫୁଲି ଯାଇଛି। ଏତେ ମାନେ ଯେତେ ସୁନ୍ଦର ଫୁଲିବ, ସ୍ଲୋ ମିଡ଼ିୟମରେ ଯେତେ ବସିବ, ସେଇ ବରାଟି ଭିତର।
ପୁରା କଞ୍ଚା ରହିବନି, ପୁରା ବହୁତ ବଢ଼ିଆ ସ୍ମୁଥ୍ ରହିବ, ଯେଉଁଟାକି ବରା ଆମେ ଯେଉଁଟାକି ସର୍ଭ କରିବା, ମାନେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆମେ ଜାଳକୁ ଟିକେ ହାଇ କରିଦେବା, ତାହେଲେ ଉପରେ ଉପରେ ମାନେ ଛାଣି ହେଇଯିବ, ଭିତରେ ଟୋଟାଲି ସିଝି ନଥିବ। ସେଥିପାଇଁ ଆମେ ପେସେନ୍ସ ଧରିକି ଧୈର୍ଯ୍ୟର ସହିତ ତାକୁ କିଛି ସମୟ ଏମିତି ଛାଣିବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି ବରାଟି, କେତେ ଗୋଲ ଗୋଲ ହେଇକି ପୁରା ବହୁତ ବଢ଼ିଆ ଲାଗୁଛି। ମାନେ ତାପରେ ଆମେ କିଛି ଗରମ ପାଣି ମଧ୍ୟ ନେଇଯିବା। ଗରମ ପାଣି କିଛି ଆଗରୁ ମୁଁ କିଛି ଗରମ ପାଣି ନେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣକୁ ଦେଇକି ତାକୁ ଏଇ ଯେତିକି ପରିମାଣ, ଦେଖନ୍ତୁ, ମୁଁ ମୋର ପାଖାପାଖି ଗୋଟେ ଥାଳିଟେ ମାନେ ହେଇଯାଇଛି ବରା। ତାକୁ ଯେତିକି ପରିମାଣର ମୋତେ ଦରକାର, ମାନେ ଯେଉଁଟାକି ପ୍ଲେଟ୍ରେ ସଜେଇବା ପାଇଁ ଯେତିକି ପରିମାଣର ବରା ଦରକାର, ସେତିକି ପରିମାଣ ବରା ଆମେ ଯେଉଁଟାକି ପାଣିରେ ପକାଇଦେବା। ଏଇ ଗରମ ପାଣି ଆଉ ଏଥିରେ ଲୁଣ ଯେଉଁ ପଡ଼ିଛି, ପକାଇଦେବା ଦ୍ୱାରା ତାପରେ କିଛି ଗୋଟେ 10ରୁ 15 ମିନିଟ୍ ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ ସିଏ ପୁରା ବହୁତ ବଢ଼ିଆ ଫୁଲି ଯାଇଛି। ଏତେ ସୁନ୍ଦର ଫୁଲି ଯାଇଛି ବରାଟି, ଯେତିକି ଆକାରର ବରା ରହିଛି ତା'ର ଡବଲ୍ ହେଇଯାଇଛି। ତା ସହିତ ସେଇ ବରାକୁ ଆମେ ସଜେଇବା ପାଇଁ ଏଥିରେ କିଛି ଦହି ନେଇଯାଇଛି। ଗୋଟେ ବାଉଲରେ ଦହିରେ ଅଳ୍ପ ଟିକେ ଆମେ ଦେଇଦେବା, ଯେଉଁଟାକି ଚିନି ଦେବା। ମୁଁ ମିଠା, ଆପଣମାନେ ଯଦି ଚିନି ଆଭଏଡ଼ କରୁଛନ୍ତି, ତାହେଲେ ଟିକେ ଜଷ୍ଟ ଟିକେ ଲୁଣ ମଧ୍ୟ ଦେଇପାରିବେ। ତାପରେ ଆମର ଯେଉଁଟାକି ଚିପୁଡ଼ି ଚିପୁଡ଼ି, ଆମର ଯେଉଁଟାକି ହାତରେ ଚିପୁଡ଼ି ଚିପୁଡ଼ି ସେ ବରା ଗୁଡ଼ିକ ଏଇ ଆମର ଯେଉଁଟାକି ଦହିରେ ପକାଇଦେବା। ଆପଣମାନେ ଦହି ମଧ୍ୟ ଗୋଟେ ପ୍ଲେଟ୍ ଦେଇକି ସଜେଇ ପାରିବେ, କିନ୍ତୁ ଦହିରେ ପକାଇଦେବା ଦ୍ୱାରା ଏଇ ମିଠା ଦହିଟି ଆମର ଏଇ ବରାକୁ ଅତି ସହଜରେ ସୋକ୍ କରିବ, ଯେଉଁଟାକି ପୁରା ପୁରା ଦହି ପୁରା ଟାଣି ନେବ। ତାପରେ ଗୋଟେ ପ୍ଲେଟ୍ ଆଣିବା। ପ୍ଲେଟ୍ରେ ଯେତିକି ପରିମାଣର ମୋତେ ମାନେ ବରା ଦରକାର କରିବା ପାଇଁ, ସେତିକି ପରିମାଣର ମୁଁ ପାଖାପାଖି ପାଞ୍ଚଟି ନେଇଯାଇଛି। ଗୋଟି ଗୋଟି କରି, ଗୋଟେ ଗୋଟେ କରି ଏମିତି ଦେବା, ଯେଉଁଟାକି ଅତି ସହଜରେ ମାନେ ସୁନ୍ଦର ଭାବରେ ସଜେଇ ଦେବା। ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଟା ଖାଇବାଠୁ ଅଧିକ ସଜେଇବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣମାନେ ଯେମିତି ଯେତେ ମାପରେ ଆପଣ ସଜେଇ ପାରିବେ, ଖାଇବାକୁ ବହୁତ ବଢ଼ିଆ ଲାଗେ, ତା'ର ଲୁକ୍ଟି ବହୁତ ବଢ଼ିଆ ଲାଗିବ। ତା ସହିତ ମିଠା ଦହିକୁ ଭଲ ଭାବରେ ଦେଇଦେବା। ତା ସହିତ ଆମର ଯେଉଁଟାକି ଟମାଟୋ ସସ୍ ମଧ୍ୟ ଦେଇଦେବା ତା ଉପରେ। ତା ସହିତ ଆମର ଚିଲି ସସ୍ ମଧ୍ୟ ଦେଇଦେବା। ଆପଣମାନେ ଚିଲି ସସ୍ ଜାଗାରେ ଆପଣ ଧନିଆ ପୋଦିନାର ଚଟଣି ମଧ୍ୟ ଦେଇପାରିବେ। ତା ସହିତ ଆମର କିଛି ଆମର ସେଉ ମଧ୍ୟ ଟିକେ ଉପରେ ଆଡ଼୍ କରିଦେବା। ତା ସହିତ କିଛି ଆମର ଯେଉଁଟାକି ଡାଳିମ୍ବ ଟିକେ ଆଡ଼୍ କରିଦେବା। ତାପରେ ଏଇ ଦହିବରାକୁ ଅଧିକ ଟିକେ ଚଟପଟା କରିବା ପାଇଁ ଏଥିରେ ଟିକେ ଆମର ଚାଟ୍ ମସଲା ପକାଇଦେବା। ତା ସହିତ ଟିକେ ରାଗ ଲଙ୍କାଗୁଣ୍ଡ ଟିକେ ଛିଞ୍ଚିଦେବା, ଯେଉଁଟାକି ଉପରୁ ଉପରୁ ଟିକେ ରାଗ ରାଗ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ, ଯେଉଁମାନେ ଟିକେ ରାଗ ଖାଇବାକୁ ପସନ୍ଦ କରୁଛନ୍ତି। ତାପରେ ଦେଖନ୍ତୁ, ଏତେ ସୁନ୍ଦର ବରା ହେଇଛି, ପ୍ରତି ଲେୟାର ପୁରା ବହୁତ ବଢ଼ିଆ ହେଇଛି, ପୁରା ଗୋଲ ଗୋଲ ହେଇଛି, ଯେଉଁଟାକି ଦେଖନ୍ତୁ, ମୁଁ ଗୋଟେ ମାନେ ଗୋଟେ ଚାମଚରେ।